ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡର ପ୍ରସିଦ୍ଧ ଗାୟିକା ନେହା କକ୍କର। ନେହା ନିଜ ପ୍ରେମିକ ତଥା ସିଙ୍ଗର ରୋହନପ୍ରୀତ ସିଂଙ୍କୁ ଦିଲ୍ଲୀର ଏକ ଗୁରୁଦ୍ୱାରରେ ବିବାହ କରିଛନ୍ତି। ବିବାହ ଉତ୍ସବରେ ଉଭୟ ପରିବାରର ସଦସ୍ୟ ଓ ଘନିଷ୍ଠ ବନ୍ଧୁ ଉପସ୍ଥିତ ଥିଲେ। ରୋହନପ୍ରୀତ ସିଂଙ୍କ ସହ ବିବାହ ଓ ରିଲେସନସିପ୍କୁ ନେଇ ବେଶ୍ କିଛି ଦିନ ହେବ ଚର୍ଚ୍ଚାରେ ଥିଲେ ନେହା। ରୋହନପ୍ରୀତଙ୍କୁ ବିବାହ କରି ନେହା ଏସବୁ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସୋସିଆଲ ମିଡିଆରେ ନେହାଙ୍କ ଫ୍ୟାନ୍ ପେଜ୍ରେ ନେହାଙ୍କ ବିବାହ ଫଟୋ ଓ ଭିଡିଓ ସବୁ ସେୟାର କରାଯାଇଛି, ଯାହା ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। ଭାଇରାଲ ଫଟୋରେ ଦେଖିବାକୁ ମିଳିଛି, ନେହା ପିଚ୍ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ରୋହନପ୍ରୀତ ଫିକା ଗୋଲାପୀ ରଙ୍ଗର ସେରୱାନୀ ପିନ୍ଧିଛନ୍ତି। ଉଭୟ ବେଶ୍ ସୁନ୍ଦର ଦିଶୁଥିବା ଦେଖିବାକୁ ମିଳିଛି। ଏହି ନବବିବାହିତ ଦମ୍ପତି ପଞ୍ଜାବରେ ଏକ ଗ୍ରାଣ୍ଡ ରିସେପସନ ପାର୍ଟି ଦେବେ ବୋଲି ସୂଚନା ମିଳିଛି। ବିବାହ ପୂର୍ବରୁ ସୋସିଆଲ ମିଡିଆରେ ନେହାଙ୍କ ମେହେନ୍ଦି, ହଳଦୀ ଓ ସଙ୍ଗୀତ ସେରିମନିର ଫଟୋ ଭାଇରାଲ ହୋଇଥିଲା। ଅକ୍ଟୋବର 9ରେ ରୋହନପ୍ରୀତଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ସର୍ବସମ୍ମୁଖକୁ ଆଣିଥିଲେ ନେହା। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ନେହା ରୋହନଙ୍କୁ ଖୁବ୍ ଭଲ ପାଆନ୍ତି ବୋଲି କହିଥିଲେ। ନିକଟରେ ନେହା ଓ ରୋହନଙ୍କର ଏକ ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ନେହୁଦା ବ୍ୟାହା। ଏହି ମ୍ୟୁଜିକ୍ ଭିଡିଓରେ ନେହାଙ୍କ ସହ ରୋହନପ୍ରୀତ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।